ଚିନ୍ତା ବଢ଼ାଉଛି କଟକ ମାଲଗୋଦାମ ବେହେରା ସାହି। ଗତକାଲି ଏଠାରୁ ପୁଣି 112 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଏପର୍ଯ୍ୟନ୍ତ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ପୁରୁଣା ରାଉସାପାଟଣା ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ ଘୋଷଣା କରିଛି କଟକ ମହାନଗର ନିଗମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବେହେରା ସାହିରୁ ପୁଣି ଥରେ 100ରୁ ଉର୍ଦ୍ଧ୍ୱ କେସ୍ ସାମ୍ନାକୁ ଆସିଛି ଗତକାଲି। ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେହି ଅଞ୍ଚଳକୁ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ କ'ଣ ସବୁ ପଦକ୍ଷେପ ସେଠାରେ ନେଉଛି ପ୍ରଶାସନ?
ଏଲିନା, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ପ୍ରକାରର ପଦକ୍ଷେପ ନିଆଯିବା କଥା କୋଭିଡ-19ର ମୁକାବିଲାରେ, ସେ ସମସ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି କଟକ ମହାନଗର ନିଗମ। ଏବଂ ଆପଣ ଯଦି ଦେଖିବେ, ସ୍କ୍ରିନିଂ କୁହନ୍ତୁ, ଟେଷ୍ଟିଂ କୁହନ୍ତୁ, ଆକ୍ଟିଭ ସର୍ଭିଲାନ୍ସ କୁହନ୍ତୁ, ଏ ସବୁକିଛି କାମ ଚାଲିଛି। ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ସିଏମସି ପକ୍ଷରୁ। ଯେଉଁଠି ବି କଣ୍ଟେନମେଣ୍ଟ, ଯେଉଁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ବଢ଼ୁଛି ବା ସଂକ୍ରମିତ ଅଧିକ ସଂଖ୍ୟାରେ ସାମ୍ନାକୁ ଆସୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ଯେମିତି ଏଇ ଅଞ୍ଚଳ, ସେ ଜାଗାରେ ହିଁ ଆମେ ଅଛୁ, ମାଲଗୋଦାମର ରାଜଶାହୀ ଅଞ୍ଚଳ। ଏବଂ ଏଇ ଅଞ୍ଚଳ ବର୍ତ୍ତମାନ ଗୋଟେ ପ୍ରକାରର ଆମେ କହିପାରିବା ପୁରା କଟକ ସହରର ଚିନ୍ତା ବଢ଼ାଉଛି, କଟକ ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ। କାହିଁକିନା ଆପଣ ଯଦି ଗତକାଲିର ଫିଗର ଦେଖିବେ, 143ଟି ନୂଆ ପଜିଟିଭ କେସ୍ ସିଏମସି ଅଞ୍ଚଳରୁ ସାମ୍ନାକୁ ଆସିଥିଲା। ଏବଂ ୟା ଭିତରେ ଆପଣ ଯଦି ଦେଖିବେ, 12 ଜଣ କେବଳ ରହିଛନ୍ତି ଏଇ ବେହେରାସାହି ଅଞ୍ଚଳର। ସମୁଦାୟ ସଂଖ୍ୟା କଥା ଯଦି ଆମେ କହିବା, ଯେବେଠାରୁ କଣ୍ଟେନମେଣ୍ଟ ହେଲାଣି ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ସଂଖ୍ୟା ଧୀରେ ଧୀରେ ବଢୁଛି। ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି ଏବଂ ମୁଁ ଯଦି କହିବି 200 ଏ ସଂଖ୍ୟା ଧୀରେ ଧୀରେ ଯାଉଛି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ପୁଣି ଆପଣ ଦେଖିବେ, କଟକ ମହାନଗର ନିଗମର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1325ରେ ପହଞ୍ଚିଛି ଏବଂ ଆକ୍ଟିଭ ମୋଡରେ ଏବେ ଅଛନ୍ତି 654 ଜଣ। ଆକ୍ରାନ୍ତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। 661 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଆପଣ ଯଦି ବିଗତ 3 ଦିନର କଥା ଦେଖିବେ, ତେବେ 3 ତାରିଖର କଥା ମୁଁ ଯଦି କହିବି, 87ଟି ନୂଆ ପଜିଟିଭ କେସ୍ ଆସିଥିଲା। ଏବଂ 4 ତାରିଖର କଥା ଯଦି ଆପଣ ଦେଖିବେ, ସେଇଭଳି ଭାବରେ 91 ଜଣ, 91 ନ୍ୟୁ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ଏବଂ ଗତକାଲିର ଯାହା ଫିଗର ରହିଛି 143, ଏବଂ ଏଇଟା ନିହାତି ଭାବରେ ଗୋଟେ ଚିନ୍ତା
ନିଶ୍ଚିତ ରୂପେ ଜୟ, ଯେଭଳି ଆପଣ କହୁଛନ୍ତି, ଲଗାତାର ବେହେରା ସାହି କଥା ଯଦି ଆମେ କହିବା, ଲଗାତାର ପଜିଟିଭ କେସ୍ ସେଠାରେ ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ସେଇଥିପାଇଁ ହିଁ ଯାହା ପଦକ୍ଷେପ ନିଆଯିବା କଥା ସିଏମସି ତରଫରୁ ସେଇ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମାଲଗୋଦାମ ବେହେରା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠାରେ ସ୍କ୍ରିନିଂ, ଟେଷ୍ଟିଂ, ଆକ୍ଟିଭ ସର୍ଭେଲାନ୍ସ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।